ହ୍ୟାଲୋ ଭାଇ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜି ବହୁତ ଦିନ ପରେ ଆଜି ଗୋଟେ ଘରେ କଣ୍ଟେଣ୍ଟ ବନେଇଛି। ତ ସକାଳୁ ସକାଳୁ, ପ୍ରତ୍ୟେକ ଦିନ ତ ଆମର କଣ୍ଟେଣ୍ଟ ଆସୁନି, ତ ଆଜି ଟିକେ ବନେଇଦେଲି। ତ ଚାଲନ୍ତୁ, ଆଜି ପୁରା ଡାଇରେକ୍ଟ ଫୋକସ୍ କରିବା ଘରେ ସବୁ କ'ଣ କରୁଛନ୍ତି। ଆଉ ଆଜି ସକାଳୁ ସକାଳୁ ପୁରା ମାଛର ଭରା କ'ଣ ଆମ ଗଡ଼ିଆରେ ପଡ଼ିଲେ। ହଁ, କାଳି ଆମର ଏଠି ଭାତ ଖାଉଛି।
ଅନେଇକି ରହିଛି।
ହଁ।
ଖାଲି କହୁଛି ମତେ ଖଣ୍ଡେ ଖାଲି ମାଛ ଦିଅ, ମୁଁ ନେଇକି ଏରିଆ ଛାଡ଼ିଦେବି।
ହଁ, ବିଛଣାରେ ନେଇବାକୁ ନା ନେଇକି ଯାଉଥିଲା ସକାଳୁ ମା କଞ୍ଚା ମାଛ।
କଞ୍ଚା ମାଛ ଗୋଟେ ବନା ହଉଥିଲା, ନେଇକି ପଳେଇ ପଲଙ୍କ ତଳେ ଯାଇଛି।
ପଲଙ୍କ ତଳେ।
ମାଡ଼ ହେଲା କାହା ଲାଗିଲା ଏଇ
ହଁ। ବିଛଣା ଚଢୁଥିଲା।
ନା, ମଝିରେ କଣ ବିଛଣା ତଳେ ପଳେଇଥିଲା।
ଓହୋ। ତ ଗାଇଜ୍, କିଏ କହିପାରିବେ ଏଇ ମାଛ କି ମାଛ? ଯିଏ କମେଣ୍ଟ ସେକ୍ସନରେ କହିଦେବ ନା, ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। କି ମାଛ ଆପଣମାନେ ବିଶ୍ୱାସ ବି କରିପାରିବେନି କି ମାଛ, ମୁଁ ପଛରେ କହିବି। କି ମାଛ? କି ମାଛ? ଗଲତ।
ଭାକୁର।
କରାଣ୍ଡି, କରାଣ୍ଡି। ମାଛର ନାଁ ହେଲା କରାଣ୍ଡି।
ଜାପାନୀ କରାଣ୍ଡି।
ଜାପାନୀ କରାଣ୍ଡି, ମାନେ ଏ ଯେଉଁ ଜାପାନୀ କରାଣ୍ଡି ବହୁତ ବଡ଼ ବଡ଼ ହେଲା।
ପଣା ଟାଇପର ଦେଖାଯାଉଛି।
ପଣା ଟାଇପ୍ର ଦେଖା ଜାପାନୀ କରାଣ୍ଡି। କାହିଁକିନା ମୁଁ ଉଠିଲା ବେଳେ ବନା ସରିଲାଣି, ତ ସେଇଟା ମୁଁ ଆଉ ଦେଖେଇନି। କରାଣ୍ଡି ଗୁଡ଼ା ସବୁ କ'ଣ ଆରାମ କିନ୍ତୁ ଦେଖାଯାଉଛି ହେଲା। ତୁ ଖାଲି ମାଛ ଖାଇଛୁ ନା? ଏଇ ଆଉ ଗୋଟେ ସ୍କୁଲ ଯିବ, ମାଛ ଖାଇ ଯାଉଛି ଦେଖ। ତ ଗାଇଜ୍, ମୋ ସ୍କୁଲରେ ଯିଏ ଛୁଆ ଦେଖିବେ ନା, କହେ ହେ କାଳି। ହଁ, ବାର ଅଛି। ନା, ମୁନିର କ'ଣ ନାଚିବ ଇଏ? ତୁ ଚାଲିଯିବୁ, ମୁଁ କହିଦେବି ନାଚିବୁ ହେଲା। ଗୀତ ତାର ଗୋଟେ ଗୀତ କ'ଣ ବାଛି।
ମତେ କହୁଥିଲା ଖାଲି ଗୀତ
ନଜର ହେଲାଣି।
କଣ ସେ ନାଚି, ମୁଁ କୋଉ ଭଳିଆ ମୁଁ ଜାଣିନି।
କୋଉ ଗୀତ? ଏଇ ଯୋଉ ନାହିଁ ନା, ଏବେ ଯୋଉ ବାରମ୍ବାର ଗୀତଟା ନାଚିପାରିବେ ନା ଆଲବମ୍।
କରୁଛେ ବାରମ୍ବାର।
ହେ, ସେଟା ନାଚିପାରିବେନି, ଡେଇଁ ପାରିବେନି। ମିସ୍ କିଏ? ତାକୁ ଖଣ୍ଡେ ମାଛ ଦଉନ, ସେ ଖାଲି ଏକର ସେକର 2 ରାଉଣ୍ଡ ହେଲାଣି।
ପାଖରେ ଟିକେ ପକାଇ।
ସେ କି ମାଛ? ତ ମାଛ ବର୍ତ୍ତମାନ ପୁରା ମାନେ ବେଲା ଭର୍ତ୍ତି ହେଇଛି ମାଛ ସବୁ। ଏତେ ମାଛ।
ଆମେ ଖାଇପାରିବେ ନା।
ଦୁଷ୍ଟୁ କରିଦେଇଛନ୍ତି। ହଉ ଛାଡ଼, ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ଭଜା ଭଜି ହେଇସାରୁ, ପଖାଳ ଗୁଣ୍ଡେ ବାଡ଼େଇ ଦେବା। 9:30, 10ଟା ହେଇତ ବସିଲାଣି। ତୁ ତାକୁ ଧରି ବେ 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 ବେ। ତ ଗାଇଜ୍, ମୁଁ ଏଠି କ୍ୟାମେରା ଟିକେ ଅଫ୍ କରିଥିଲି, ସାଙ୍ଗେ ସାଙ୍ଗେ ତା ବିଲେଇ ଆଇଲା, ତା ଗୋଟେ କାଢ଼ିକି ନେଇ ଚାଲିଗଲା। ସେ ଯାଇକି ଏଠି ଖାଉଛି ଏଇ ବିଲେଇ। ଖାଇତେ ଖାଇତେ ଛଡ଼େଇ ନେଇଗଲା। ଏଇ ସିଏ ଏଠି ଛଡ଼ଉଛି ଯାଇକି। ଏଇ ଏଇ ପଳେଇଆ, ତା ଦୂର କିଏ ଛଡ଼ଉଛି ନା କ'ଣ? ଏଇ ପଳେଇଆ ତ, ପଳେଇଆ ବେ। ସିଏ ତାର ଖାଉଛି, ସେ ଖାଇସାରିଲାଣି, ଆଉ ରଖିଛି ନା କ'ଣ? ସେ ପୁଛି ସାରିଲାଣି। ପଳେଇ ଚାଲ, ପଳେଇ ଚାଲ। ମାଛ ସବୁ ଖାଇଦେଲେ। ଆଇଲା, ଫିରି ଆଇଲା। ବେ ବେ, ଭାଙ୍ଗି ମରିଯିବ।
ନା ନା, ବିଲେଇ ମାରନ୍ତି।
ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡ, କିଛି ସମୟ ମଧ୍ୟରେ ଆମେ ଟିକେ ଗେପ୍ କରିଦେଇଥିଲୁ, ସାଙ୍ଗେ ସାଙ୍ଗେ ତରକାରୀ ରନ୍ଧା ସରିଲା।
ତୁମେ ଶୋଇ ଯାଇଥିଲ ନା?
ମୁଁ ଯାଇକି ଶୋଇଯାଇଥିଲି, ଗୋଟେ କଲ୍ ଆଟେଣ୍ଡ କରିଥିଲି। ତା ଭିତରେ ମୁଁ ଭାତ ଖାଇସାରିଲାଣି, ବ୍ଲଗ୍ କରିନି, କିନ୍ତୁ ରନ୍ଧାବଢ଼ା ସରିଲାଣି।
ତମେ କଲ୍ ଆଟେଣ୍ଡ କରିଥିଲ?
କଲ୍ ଆଟେଣ୍ଡ ମାନେ ମିନିଷ୍ଟରଟା ତ ମୁଁ।
କଲେକ୍ଟର, ମିନିଷ୍ଟର ନା କଲେକ୍ଟର।
ତ ବର୍ତ୍ତମାନ ତରକାରୀ ହେଇଗଲା, ଭାତ ରନ୍ଧା ସରିଲାଣି।
ଭାତ ଚାଉଳ ନାହିଁ।
ଚାଉଳ ନାହିଁ। କାଲି ପରଦିନ ମୁଁ 4-5 ବସ୍ତା 10 ଥର ନେବା କହୁଥିଲି, ଚାଉଳ ନାହିଁ, ପଖାଳ। ତ ଆଜି ପସ୍ତ ପୁରା ଖାଇବାଟା ପୁରା ସକାଳୁ ସକାଳୁ ପଖାଳ ଖାଇଲେ ମାଛ, ପୁଣି ଗରମ ଭାତ ଖାଇ ମାଛ, ଖାଇବାଟା ପୁରା ମସ୍ତ ହେଲା। ଆଉ ସକାଳୁ ଉଠିକି କାମ କେମିତି ଚାଲିଥିଲି।
ମୁଁ ସକାଳୁ ଉଠିନେ ଡ୍ୟୁଟି ସବୁବେଳେ କାମରେ ପଳେଇଯାଏ, ମୁଁ ଖାଏନି ହେଲା ନା କ'ଣ। ସକାଳୁ ନା କାମକୁ ପଳେଇଯାଏ, ମୁଁ ଖାଏନି। କିନ୍ତୁ ଆଜି କ'ଣ ହେଇଛି, କାମରେ ଅଛି, ଖାଇବା ବି ମିଳିଛି ମାର୍କେଟରେ, ମୁଁ ଖାଇଦିଏ, ବେଳେବେଳେ ନ ଖାଏ।
ଜଳଖିଆ ଖାଇଦିଅ।
ସେ ଯାହା ବି ହଉ ଖାଏ।
ଦିନ ସକାଳୁ ଖାଉଥିଲି ନା, ଆଜି ଟିକେ ଖାଇଲ ଆଉ।
ହୁଁ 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 ଜଲ୍ଦି ରାନ୍ଧ, ଖାଇମି।
ଥରେ ଖାଇ ଦୁଇଥର ଖାଇଲଣି ହେଲା, ମୁଁ ଥରେ ପୁଣି ଚାହା ପିଇଥିଲି।
ମୋ ପେଟରେ ଯାଇ ଖାଇଲା ବେଳକୁ 2-3 ଘଣ୍ଟା ପରେ ପୁଣି ଖାଇମି।
2-3 ଘଣ୍ଟା ହେଲାଣି, ସେ ତ 2ଟା ହେଇଥିବ ନା, 1:30 2ଟା ହେଇଥିବ।
ହଉ ହଉ, ତୁ ରାନ୍ଧିକି ତୋର ଏଠି ସାଫ ସୁତୁରା କରିଦେ, ତାପରେ ତୁ ଖାଇବୁ ଆଉ, ହେଲା।
ପୁରା ବ୍ୟାକଗ୍ରାଉଣ୍ଡ ପୁରା ଖରାପ ହେଇଯାଇଛି।
ହଉ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମାନେ ଭିଡ଼ିଓ ଉପରେ ଏତେ ଫୋକସ୍ କରୁନି, କାହିଁକି ଜାଣିଛନ୍ତି ତ? ଏବେ ଏଇକ୍ଷଣି ଦିନ ଏତେ ଛୋଟ ହେଇଯାଇଛି ଯେ ମାନେ ସମୟ ହିଁ ମିଳୁନି ଟୋଟାଲ୍। ଆଗରୁ ମୁଁ କାମକୁ ଆସିକି ଭିଡ଼ିଓ ବନେଇ ପାରୁଥିନି, ଘର ଦ୍ୱାର ଆସିକି ଭିଡ଼ିଓ ବନେଇ ପାରୁଥିନି, ରିଲ୍ସ ବନେଇ ପାରୁଥିନି। ଏଇକ୍ଷଣି ରିଲ୍ସ କରିବା ପାଇଁ ବି ସମୟ ମିଳୁନି। ଲୋକ ଛୁଆ ଯାଇ 4ଟା ବେଳେ ସ୍କୁଲ ଆଇଲା ବେଳକୁ ମୋତେ ଲାଗୁଛି ସନ୍ଧ୍ୟା ଦିଆହେଉଛି, ସେତେବେଳେ ମୋତେ ଲାଗୁଛି 5ଟା 6ଟା ହେଇଯାଉଛି, ମାନେ ଜଣାପଡ଼ୁଛି ଠିକ୍ ଲେବୁଲ୍। ମୁଁ କାଲି ଭଦ୍ରକ ଯାଇଥିଲି, ଭଦ୍ରକକୁ ଆଇଲା ବେଳକୁ 3ଟା ବେଳେ ବାହାରିନି, ଘର ତ 4ଟା ପହଞ୍ଚିନି। 4ଟା ବେଳେ ଭାବିନି ଆସି ବ୍ଲଗ୍ ବନେଇବି, ଦେଖିଲା ବେଳକୁ ଘରେ ଆସି ପହଞ୍ଚିଲା ବେଳକୁ ସମୟ ହିଁ ନାହିଁ।
ସମୟ ବହୁତ
ବହୁତ ଛୋଟ ଦିନ। ଆଉ ଆଉ କିଛି ଦିନ ପରେ, 2 ମାସ ନା କେତେ ମାସେ ମାସେ ପରେ, 2 ମାସ ପରେ ଲେବୁଲ୍ ହେଇଯିବ ଆଉ ଯାହା ହଉ।
ଛୋଟ ହୁଏ। ମାନେ ମାର୍ଚ୍ଚ ମାସକୁ ଯାଇକି ଯାହା ହବ। ମାନେ ଜାନୁଆରୀ ଫେବୃଆରୀ।
ଏଇକ୍ଷଣି ବଡ଼ ପ୍ରୋବ୍ଲେମ୍ ଚାଲିଛି ଆଉ ମାନେ କଣ୍ଟେଣ୍ଟ ଠିକ୍ ସେ ହେଇପାରୁନି, ଖାଲି ରିଲ୍ସ ଯେତେବେଳେ ସମୟ ମିଳୁଛି କରୁଛି, ନହେଲେ ନାହିଁ। ଚୁଟି ଗୁଡ଼ା ବଢ଼ିଗଲାଣି, ବାବାର ଦେଖା ହେଲେଣି ନା? ହଁ ନୋ, ଚୁଟି ବଢ଼ିଯାଇଛି ନା ବଢ଼ିନି?
ବଢିଛି, ମାନେ ମତେ 2ଟା 3ଟା ମୁଣ୍ଡ ଦେଖାଯାଉଛି।
ଯାହା ବି ହଉ ବଢ଼ୁ, ଆଉ ଟିକେ ଯାଉ, କାହିଁକିନା ଆମର ରାମ ମନ୍ଦିର ପ୍ରତିଷ୍ଠା ଯେଦିନ ହେବ ତା ପୂର୍ବ ଦିନ ମୁଁ କାଟିବି। ରାମ ମନ୍ଦିର ଯେଦିନ ପ୍ରତିଷ୍ଠା ହେବ ସେଦିନ ତା ପୂର୍ବ ଦିନ ମୁଣ୍ଡିରେ ମାନେ ମୁଁ ଏଇଠି ମୁଣ୍ଡିଆ ମାରିବି ହେଲା।
ତମେ କଣ ଯିବ ନା ମୁଣ୍ଡି ମାରି?
ଭାବିଛି ଗୋଟେ ଭଲ ମୁଁ ଭାବିଛି ଏଥର ରାମ ମନ୍ଦିର ପାଇଁ ଯେଉଁ ଆମେ ତ ଯାଇପାରିବୁନି, ତା ପାଇଁ ଗୋଟେ ମୁଁ ସ୍ପେଶାଲ ଭିଡ଼ିଓ ବନେଇବି।
ଏଇଠି ମାରିବନି, ସେଠି ମାରିବ।
ଘର କିଛି ଗୋଟେ ଯାଇ ନ ପାଇଲେ କି ହେବ, ଗୋଟେ ଭିଡ଼ିଓ ତ କରିପାରିବି ନା। ଗୋଟେ ସରପ୍ରାଇଜ୍ ରଖିଛି, ଭାବୁଛି, ମନୁମାନ କରୁଛି, ଦେଖାଯାଉ କେତେ ଦୂର ଯାଉଛି। କେତେ ଜଣ ରାମ ମନ୍ଦିରକୁ ନେଇକି ଉତ୍ସାହିତ ଅଛନ୍ତି ତ ନିଶ୍ଚିତ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଜୟ ଶ୍ରୀରାମ ବୋଲି ଆଜି ଭିଡ଼ିଓରେ। ଓକେ।